ଫସଲ କ୍ଷେତ ଜଗିବାକୁ ଯାଇଥିବା ବେଳେ ଜଣେ ଚାଷୀଙ୍କୁ ଦଳିଚକଟି ମାରିଦେଲେ 17 ଟିକିଆ ବଣୁଆ ହାତୀପଲ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ଗୁଣ୍ଡୁରିବାଡ଼ି ଗାଁ ନିକଟରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ସେହି ଗ୍ରାମର ଟୁନା ଗୌଡ଼। ଘଟଣା ସମୟରେ ସାଥିରେ ଥିବା ଅନ୍ୟ ଚାଷୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଆଜି ସକାଳୁ ମୃତଦେହ ଠାବ ହୋଇଥିଲା। ଘଟଣା ପ୍ରକାରେ ଗତ 4 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ 17ଟି ବଣୁଆ ହାତୀ ଆଖପାଖ ଅଞ୍ଚଳ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫସଲକୁ ହାତୀ ମୁହଁକୁ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକମାନେ ରାତିରେ ହାତୀ ପଲକୁ ଘଉଡ଼ାଇବା ପାଇଁ ଯାଉଥିଲେ। ସେହି ଅନୁସାରେ ଗତ ରାତିରେ ଗୁଣ୍ଡୁରିବାଡ଼ି ଗାଁର ପ୍ରାୟ 12 ଜଣ ଚାଷୀ ଏକାଠି ହୋଇ ନିଜ ନିଜ ଫସଲ କ୍ଷେତକୁ ଯାଇଥିଲେ। ହଠାତ୍ ଘଟଣାସ୍ଥଳକୁ ହାତୀପଲ ଆସି ସମ୍ପୃକ୍ତ ଲୋକଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ଅନ୍ୟମାନେ ଘଟଣାସ୍ଥଳରୁ ଦୌଡ଼ି ଚାଲି ଯାଇଥିବା ବେଳେ ଟୁନା ଗୌଡ଼ଙ୍କୁ ହାତୀପଲ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଭୋର ସମୟରେ ତାଙ୍କର ମୃତଦେହ ଠାବ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକମାନେ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।